ସାରା ରାଜ୍ୟରେ ଚାଲିଛି ପିଡିଏସ୍ ସାମଗ୍ରୀ ବଣ୍ଟନ। ରାଜଧାନୀର ବିଭିନ୍ନ ୱାର୍ଡ ସ୍କୁଲରେ ଥିବା ଏହି ସାମଗ୍ରୀ ବଣ୍ଟାଯାଉଛି। ତେବେ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସାମଗ୍ରୀ ଦିଆଯାଉଛି। ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଏହି ସାମଗ୍ରୀ ଦିଆଯାଉଛି। ଆସନ୍ତାକାଲିଠାରୁ ଅନ୍ୟ ହିତାଧିକାରୀମାନଙ୍କୁ ସାମଗ୍ରୀ ବଣ୍ଟାଯିବ। ସକାଳ 8ଟାରୁ ଅପରାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ପିଡିଏସ୍ ଯୋଗାଇ ଦିଆଯିବ। ସମସ୍ତ ହିତାଧିକାରୀଙ୍କୁ ଆଗୁଆ 3 ମାସ ସାମଗ୍ରୀ ଦିଆଯାଉଛି। ଏପ୍ରିଲ 15 ପର୍ଯ୍ୟନ୍ତ ଏହି ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। ତ ବିଭିନ୍ନ ସ୍ଥାନରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିଧାସଳଖ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ବଡ଼ କଥା ଇଆ ରହୁଛି, ସରକାରୀ କଟକଣା ଲାଗୁ ରହିଛି, କିନ୍ତୁ ତାରି ଭିତରେ ସାଧାରଣ ଲୋକ ବା ଆମେ କହିପାରିବା ଦିନ ମଜୁରିଆ ବା ବିପିଏଲ୍ ଶ୍ରେଣୀଭୁକ୍ତ ଯେଉଁ ଲୋକ ଅଛନ୍ତି, ସେମାନେ କେମିତି ଗରିବ ଶ୍ରେଣୀର ଲୋକମାନେ ପ୍ରଭାବିତ ନ ହେବେ ତା ପାଇଁ ବି ସରକାର ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି ବା ଅନ୍ୟାନ୍ୟ ସୁବିଧା ସରକାରଙ୍କ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଉଛି। ଆଜିକାର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି କହୁଥିଲେ, ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ଗରିବ ଲୋକ ଅଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ କେମିତି ହଇରାଣ ନ ହେବେ, ତାଙ୍କର ଯେଉଁ ଚାଉଳ ହଉ କି ଡାଲି ହଉ ସବୁ କୁହାହେଇଥିଲା ତାଙ୍କୁ ଜିନିଷ ଦିଆଯିବ। ଏଇ ଯେଉଁ ଆସିଛନ୍ତି ଗରିବ ଲୋକମାନେ, ଦେଖନ୍ତୁ ତାଙ୍କ ପାଇଁ ସର୍କଲ ହେଇଛି, ସେ ସଚେତନ ସେ ବଜାଇ ରଖିଛନ୍ତି। ତାଙ୍କର ଯେଉଁ ଚାଉଳ ନେବାକୁ ଆସିଛନ୍ତି 3 ମାସର, ଏପ୍ରିଲ 3 ମାସର ଯେଉଁ ଚାଉଳ ନେବାକୁ ଆସିଛନ୍ତି, ସଚେତନ ତାଙ୍କୁ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ସର୍କଲ ଅଛି, ସର୍କଲ କ'ଣ ଗୋଟେ ହାତ 1 ମିଟର ଦୂରତାରେ ସମସ୍ତେ ସଚେତନ ହେଇକି କାଲିଠୁ ଆରମ୍ଭ ହେଇଥିବାରୁ ସେ ଯେଉଁ ସଚେତନତା କାଲିଠୁ ତାଙ୍କୁ କୁହାହେଇଥିଲା, ସେ ସଚେତନ ତାଙ୍କର ରହିକି ସେ ସମନ୍ୱୟ ରଖି ତାଙ୍କର ସେ ଚାଉଳ ନେଉଛନ୍ତି, ଧାଡ଼ିରେ ନେଉଛନ୍ତି। ଖରା ହେଲେ ସତ୍ତ୍ୱେ ବି ସେ ସମନ୍ୱୟ ରଖିଛନ୍ତି, କାରଣ ନିଜେ ହିଁ ସେ 1 ଫୁଟ ଦୂରତା ରଖିଲେ ହିଁ, ସଚେତନ ରହିଲେ ହିଁ ଏ ଯେଉଁ ମହାମାରୀ କରୋନା ଭାଇରସ୍ ଆସିଛି ସେଥିରୁ ହିଁ ବଞ୍ଚିବେ। ଏଇ ଯେଉଁ ଚାଉଳ ସେମାନେ ନେଉଛନ୍ତି, 3 ମାସର ଚାଉଳ ନିଆଯାଉଛି। ଆପଣ ଦେଖିପାରୁଥିବେ ଏଇଠି ଲାଇନ୍ ଧାଡ଼ି ହେଇକି ସବୁ ରହିଥିଲେ। ଏଇଠି ଯେଉଁ ଆମର କଣ୍ଟ୍ରୋଲର ବି ଅଛନ୍ତି, ଯେଉଁକି ତାଙ୍କର ଯେଉଁ ହିତାଧିକାରୀ ସକାଳ 8ଟା ବେଳୁ ଆରମ୍ଭ ହେଇଛି 12ଟା ଯାକେ, ତାପରେ ଦ୍ୱିତୀୟ ଭାଗ ରହିବ 3ଟାରୁ, ଦ୍ୱିତୀୟ ଭାଗ 3ଟାରୁ 4ଟା ଯାଏଁ ରହିବ। ଆମର କଣ୍ଟ୍ରୋଲରୁ ବୁଝିବା ଯେ ଏପର୍ଯ୍ୟନ୍ତ କେତେ ହିତାଧିକାରୀ ନେଇସାରିଲେଣି ଆଜିଠୁ କାଲି ପର୍ଯ୍ୟନ୍ତ। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭି। ସାର୍, କେତେ ହିତାଧିକାରୀ ନେଇସାରିଲେଣି ସାର୍?
160 ପରେ ନେଇସାରିଲେଣି ଅନ୍ତ୍ୟୋଦୟ କାର୍ଡ଼ ବାଲା।
ଟୋଟାଲ କେତେ ଜଣ ଥିଲେ?
266 ଜଣ ଅନ୍ତ୍ୟୋଦୟ କାର୍ଡ଼।
ଆଉ ଖାଲି ସାର୍ ଚାଉଳ ଦିଆଯାଉଛି ନା ଆଉ କ'ଣ ଦିଆଯାଉଛି ସାର୍?
ଚାଉଳ, ଖାଲି ଚାଉଳ।
କାଲିଠୁ ସାର୍ କ'ଣ ଆରମ୍ଭ ହେବ?
କାଲିଠୁ ଏଇ ରାସନ କାର୍ଡ଼ର PHS କାର୍ଡ଼ରେ ଦିଆଯିବ। ଏଇଟା ଅନ୍ତ୍ୟୋଦୟ ଦିଆହେଉଛି, PHS କାର୍ଡ଼ରେ ଦିଆଯିବ କାଲି।
ଏଇ ଯେଉଁ ସମନ୍ୱୟ ରଖୁଛନ୍ତି ସାର୍, ଆପଣ ଦେଖୁଛନ୍ତି, ନଜର ରଖୁଛନ୍ତି, ସମନ୍ୱୟ ରଖୁଛନ୍ତି?
ନଜର ରଖୁଛନ୍ତି, ଆମର ଅର୍ଗାନାଇଜର ମାନେ ଅଛନ୍ତି ସବୁ, ସେମାନେ ଦେଖୁଛନ୍ତି।
ଦୀପକ, ହିତାଧିକାରୀମାନଙ୍କୁ 1000 ଟଙ୍କା ମଧ୍ୟ ଦେବାର ଥିଲା, ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ପଚାରନ୍ତୁ ଆପଣ।
ସାର୍, ଏଇଟା 1000 ଟଙ୍କା ବି ଦେବାର ଥିଲା ହିତାଧିକାରୀମାନଙ୍କୁ, କେବେଠୁ ଆରମ୍ଭ ହେବ?
ଏଇଟା ମୁଁ କହିପାରିବିନି ଆଜ୍ଞା, ଟଙ୍କା ବିଷୟରେ ସେଇଟା କିଏ ଦେବେ ମୁଁ କହିପାରିବିନି। ଏଇଟା ଆମର ଖାଲି ରାସନ କାର୍ଡ଼, ରାସନ ଜିନିଷ ଉପରେ ଆମକୁ କୁହାହେଇଛି, ଆମେ ରାସନ ଦେଉ, ଟଙ୍କା କଥା ଆମକୁ କହିନାହାନ୍ତି କିଛି।
ଯେମିତି ଆପଣ ଶୁଣୁଥିଲେ ପ୍ରବୀଣ, ଯେ ତାଙ୍କର ଉଚ୍ଚ ଅଧିକାରୀ ପଚାରି ସେ ବୁଝିକି କହିବେ ଯେ ତାଙ୍କର ଯେଉଁ 1000 ଟଙ୍କା ହିତାଧିକାରୀ କେବେଠୁ ମିଳିବ। ଆଉ ଏଠି କହି ରଖେ, ଗୋଟେ ହିତାଧିକାରୀକୁ 105 କେଜି ଦିଆଯାଉଛି, 5 କେଜି ଲୁଜ୍ରେ ଦିଆଯାଉଛି। ଆଉ ଏଇ ଯେଉଁ ଅଖା ଆପଣ ଦେଖୁଛନ୍ତି, ଏଇ ଅଖା ହେଉଛି 50 କେଜି, ଯେଉଁ 50 କେଜି 2ଟା ଅଖା ଦିଆଯାଉଛି। ଆମେ ଗୋଟେ ହିତାଧିକାରୀ ଆସିକି ପଚାରି ବୁଝିବା। ଭାଇ, ଆପଣ ଆସିଛନ୍ତି, ଯେଉଁ କାଲି ବି ବଣ୍ଟା ହେଉଥିଲା, ଆଜି ବଣ୍ଟା ହେଉଛି, ଆପଣ କେତେ ନେବେ ସାର୍?
ଆଜ୍ଞା, 35 କିଲୋ ଚାଉଳ 3 ମାସରେ ମିଳିବ, ଗୋଟେ କୁଇଣ୍ଟାଲ 5 କେଜି।
ଆଉ ଗୋଟେ ଆପଣଙ୍କ ପାଇଁ 1000 ଟଙ୍କା ଥିଲା, ଡାଲି ବି ଥିଲା, ଏଇଟା କେବେ ମିଳିବ ବୋଲି ସମ୍ଭାବନା ରହିଛି?
ତ ଜଣାପଡ଼ୁନି ସାର୍, ଜଣାପଡ଼ିବ, କଲ୍ ପଚାରିବାକୁ ପଡ଼ିବ ଟିକେ କେଉଁଦିନ ମିଳିବ ବୋଲି। ଆଉ ସେ ବିଷୟରେ ଜଣାପଡ଼ୁନି, ଏଇନା ପଚାରିବୁ, ନେଇସାରିଲା ପରେ ଚାଉଳ ଜଣା ପଚାରିବୁ।
ଯେମିତି ଆପଣ ଶୁଣୁଥିଲେ ପ୍ରବୀଣ, ଯେ
ଦୀପକ, କୌଣସି ଜାଗାରେ ଯେମିତି ଅଧିକ ଲୋକଙ୍କର ସମାଗମ ବା ଭିଡ଼ ନ ହେବ ସେଥିପାଇଁ ସାମାଜିକ ଦୂରତ୍ୱକୁ ଅଧିକ ଫୋକସ୍ କରାଯାଉଛି। ଆପଣ ସେହି ଜାଗାରେ ସାମାଜିକ ଦୂରତ୍ୱ ଜିନିଷ ଦେଖୁଛନ୍ତି?
ହଁ ପ୍ରବୀଣ, ଆପଣ ଯେମିତି ଦେଖିପାରୁଥିବେ ସାମାଜିକ ଦୂରତା ରହିଛି। ଆପଣ ଦେଖିଥିବେ ଯେ ଏଇଠି ଯେଉଁ ବେସିନ୍, ଯେଉଁ ହ୍ୟାଣ୍ଡ ୱାଶ୍ ବି ରହିଛି, ଯେଉଁଟାକି କହିଥିଲେ ବାରମ୍ବାର ହାତକୁ ସଫା କରିକି ଯେଉଁ ଭିତରକୁ ଯିବେ ତାର ବି ରହିଛି, ପାଣି ବି ରହିଛି ଏଠି, ହାତ ସଫା ରଖିବେ। ସଚେତନ ପାଇଁ ରାଜ୍ୟ ସରକାର ପୁରା ସଚେତନ ରହିଛନ୍ତି, ସଚେତନ କରିଛନ୍ତି। ଆଉ ଯେଉଁ ହିତାଧିକାରୀ ଆସୁଛନ୍ତି ତାଙ୍କର ବି ସମାନ ସେ ରଖିଛନ୍ତି। ଦେଖନ୍ତୁ, ଖରାରେ ଲାଇନ୍ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି, ସମନ୍ୱୟ ନିଜେ ରଖିଛନ୍ତି, ଗୋଟେ ମିଟର ଦୂରରେ ରହିଛନ୍ତି। ଯେଉଁ ମାଉସୀ ଖରା ହେଲେ ସେଠି ତା ମୁଣ୍ଡରେ ବ୍ୟାଗ୍ ରଖି ରହିଛନ୍ତି। ମାଉସୀ, କ'ଣ କହିବେ, କୋଉଠୁ ଆସିଥିଲେ?
ଶାନ୍ତିପଲ୍ଲୀ।
ଆପଣ ଦେଖୁଛନ୍ତି ଏ ଦୂରତା, ଆଗରୁ ଧାଡ଼ି ହେଇକି ଏଇ ଯେଉଁ କରୋନା ଭାଇରସ ରହିଛନ୍ତି, ଏଇ ଯେଉଁ ସଚେତନ କରାହେଇଛି।
ହଁ, ସେଇଟା ରହିଛୁ ଅଲଗା ଅଲଗା ହେଇକି, ନବୁ ଚାଉଳ ନବୁ ବୋଲି ଠିଆ ହେଇଛୁ।
ଆଉ ଯେମିତି ଆପଣ ପ୍ରବୀଣ ଶୁଣୁଥିଲେ, ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଭିଜୁଆଲ ଯେ ସଚେତନ ରହିଛନ୍ତି, ପୁରା ଗୋଟେ ଗୋଟେ ମିଟର ଦୂରତାରେ ରହିଛନ୍ତି, ପୁରା ସଚେତନ ହେଇକି ରହିଛନ୍ତି। ଯିବା ଆଗରୁ ହାତ ଧୋଇକି ଯାଉଛନ୍ତି। ଯେଉଁ ଆପଣ ଦେଖୁଥିବେ, କ'ଣ କହିବେ? ଆଉ ଜଣେ ହିତାଧିକାରୀ ସହିତ ଅଛି, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ଦୂରତା ରହିଛି, ସଚେତନ ରହିଛି, କ'ଣ କହିବେ?
ନାଇଁ, ଠିକ୍ କରାହେଉଛି ଏଇଟା। ଏମିତି ମାନିକି ଚଳିବା କଥା ସମସ୍ତେ, ମେଣ୍ଟେନ୍ ଦୂରତା ମେଣ୍ଟେନ୍ କରିବାଟା ଠିକ୍।
ଦେଖନ୍ତୁ, ଆପଣ ପ୍ରବୀଣ ଯାହା ବି ସମୟରେ କହୁଥିଲେ, ଦୂରତା ମେଣ୍ଟେନ୍ କରିବା, କାହିଁ ନିଜେ ସଚେତନ ରହିଲେ ହିଁ ସୁସ୍ଥ ରହିବେ ଆଉ ଅନ୍ୟମାନଙ୍କୁ ସୁସ୍ଥ ରହିବାକୁ ଦେବେ।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ଆମ ସହିତ ରହିଥିଲେ ରାଜଧାନୀରୁ। ଏବଂ ବର୍ତ୍ତମାନ ଯେହେତୁ ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି, ସେଠାକାର ସ୍ଥିତି ଏବଂ ବଡ଼ କଥା ଏହାର ଭିତରେ କିଭଳି ସେଠି ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି ବା ବଜାୟ ରଖୁଛି, ସେ ସମ୍ପର୍କିତ ଖବର ମଧ୍ୟ ଆମକୁ ଦେଉଥିଲେ ସେ।